ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମୋଟାବାଡ଼ି ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର କୋଷାଧ୍ୟକ୍ଷ ପିଣ୍ଟୁ କୁମାର ସେଠୀଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତ ତୁରନ୍ତ ଗିରଫ କରିବା ପାଇଁ ଦାବି କଲା ସରପଞ୍ଚ ସଂଘ। ସୂଚନାରୁ ପ୍ରକାଶ ଯେ ଗତକାଲି ସରପଞ୍ଚ ପିଣ୍ଟୁ ଅପରାହ୍ନ ପ୍ରାୟ 5ଟା ସମୟରେ ମୋଟାବାଡ଼ି ନାଗିରି ରାସ୍ତାର ଝାଞ୍ଜିରି ଗାଡ଼ିଆରେ କରୁଥିବା କାମକୁ ଦେଖିବାକୁ ଯାଉଥିବା ବେଳେ ଦୀପକ ରାଉତ ନାମକ ଜଣେ ବ୍ୟକ୍ତି ହଠାତ୍ ସାମ୍ନାକୁ ଆସି ଆକ୍ରମଣ କରିବା ସହ ଗାଳିଗୁଲଜ କରିଥିଲା, ଯାହାରି ଫଳରେ ସରପଞ୍ଚଙ୍କ ସାର୍ଟ ଚିରିଥିବା ସହ ମୁହଁ, ଡାହାଣ ହାତ ଓ ଗୋଡ଼କୁ ଆଘାତ ଲାଗିଥିଲା। ନିକଟସ୍ଥ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା ହୋଇ ଥାନାକୁ ଯାଇ ଅଭିଯୁକ୍ତ ନାମରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାବତ୍ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପ୍ରତିବାଦରେ ସରପଞ୍ଚ ସଂଘର ସଭାପତି ରାଜଲକ୍ଷ୍ମୀ ପ୍ରଧାନ, ଉପସଭାପତି ସୁଶାନ୍ତ ପ୍ରଧାନ, ସମ୍ପାଦକ ସଞ୍ଜୟ ବିଶ୍ୱାଳଙ୍କ ସମେତ ସମସ୍ତ ସରପଞ୍ଚମାନେ ଥାନାକୁ ଯାଇ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରି ଭଞ୍ଜନଗର ଏସ୍ଡିପିଓ ଏବଂ ଛତ୍ରପୁର ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ମଧ୍ୟ ଏହି ଦାବି ପତ୍ର ପ୍ରେରଣ କରିବା ସହ ତୁରନ୍ତ ଗିରଫ ନ କଲେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଘଟଣା ଘଟିଛି, ଆପଣ ନାଁ ଗାଁ କହିଲେ?
ମୁଁ ମୋଟାବାଡ଼ି ସରପଞ୍ଚ। ମୁଁ ଆସିଥିଲି, ଯାଇଥିଲି ସାଇଡ଼୍ ଉପରକୁ କାମ ଦେଖିବା ପାଇଁ ବୋଲିକି ଯାଇଥିଲି ସାଇଡ଼୍ ଉପରକୁ। ସାଇଡ଼୍ ଉପରକୁ ଯିବା ବଦଳରେ ମୁଁ ସାଇଡ଼୍ରେ ଠିଆ ହେଇଥିଲି। ସେମାନେ ଦୀପକ କୁମାର ରାଉତ ବୋଲି ଗୋଟେ ପିଲା, ତାଙ୍କେ ଡାଇରେକ୍ଟ ଆସିଲେ ପଛଆଡ଼ୁ। ତାଙ୍କେ ପଛଆଡ଼ୁ କ'ଣ ଧରିକି ଆସିଥିଲେ ଧରା ପଡ଼ୁନି, ଯାହା ଲାଗୁଛି ବନ୍ଧୁକ ବୋଲି ଭାବୁଥିବି। ତ ଧରିକି ଆସିକିରି ଡାଇରେକ୍ଟ ମୋତେ ଆଟାକ୍ କରୁଛନ୍ତି। ଆଟାକ୍ କଲେ, କହିଲେ, "ମା ଗିଆ ଧୋବା ପିଲା, ବେଶୀ ଛୋଡ଼ି ହେଉଛୁ, ତୋ କଥା ଆମେ ବୁଝିବୁ।"
ହେଲେ ସେ ଯୁବକ ଚିହ୍ନିଛନ୍ତି ଆପଣ?
ହଁ, ମୁଁ ଦେଖିଛି।
ଜାଣିଛନ୍ତି?
ଜାଣିଛି।
ଆଉ ପୋଲିସ ପହଞ୍ଚିଲାଣି କି?
ପୋଲିସ ପହଞ୍ଚିକି ଦେଖିକି ଆସିଲା ସାଇଡ଼୍ ଉପରେ।
କ'ଣ କହୁଛି ପୋଲିସ?
ପୋଲିସ କିଛି କହିନାହାନ୍ତି। ଆସନ୍ତୁ, ଟ୍ରିଟମେଣ୍ଟ ନେଇକି ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକିରି ଥାନାକୁ ଆଣିକି ଏଫଆଇଆର୍ ଦିଅନ୍ତୁ ବୋଲି କହୁଛନ୍ତି। ଲାଷ୍ଟକୁ ଝିଅକୁ, ଆମ ଝିଅକୁ ଫୋନ୍ କରିକି କହିଛନ୍ତି, ଯଦି ତୋ ଭାଇ ଥାନାକୁ ଯାଇ କେସ୍ କରିବ ବୋଲେ ତୋତେ ଜୀବନରୁ ତମ ପରିବାରକୁ ଶେଷ କରିଦେବ। ବର୍ତ୍ତମାନ ଆମେ ଆସୁଛୁ ଥାନାକୁ ଏଫଆଇଆର୍ ଦେବା ପାଇଁ। ଆମର ଥାନା ଅଧିକାରୀ କ'ଣ ସହଯୋଗ କଲେ ଆମେ ଉତ୍ତୀର୍ଣ୍ଣ ହେବୁ। ବର୍ତ୍ତମାନ ଆମେ ବହୁତ ଭୟଭୀତ ଅଛୁ। ମୁଁ ଯଦି ସୁରକ୍ଷା ପାଇପାରୁନି, ତାହେଲେ ମୁଁ ଗାଁ ଲୋକକୁ ସରପଞ୍ଚ ହେଇକିରି କ'ଣ ସୁରକ୍ଷା ଦେବି? ସେଥିପାଇଁ ମୁଁ ଆର ତନାଘନା କରିକିରି କେମିତି ଆସାମୀକି କଡ଼ାରୁ କଡ଼ା ସଜା କର, ତା ସହିତ ଲୋକର ସେବା ବି କରିବାକୁ ମିଳିବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।